ତମେ ଯଦି କହୁଛ କିଟ୍ରେ ପାଠ ପଢୁଛ, କିଟ୍ର ପୁଅ ଝିଅ କ'ଣ କରୁଛନ୍ତି ଦୁନିଆ ଯାକ ଜଣା ଆଜ୍ଞା। କ'ଣ ଜାଣିନାହାନ୍ତି ଭୁବନେଶ୍ୱରରେ କ'ଣ ହେଉଛି କ'ଣ ନାହିଁ? ମୁଁ କ'ଣ ଜଣେଇବି? ସିଏ ସେଇ ଜାଗାରୁ ପୁଅଟା, ଆଉ ତା ଚରିତ୍ର ଠିକ୍ସେ ଆପଣ ଜାଣିପାରୁଥିବେ ମାନେ କ'ଣ ହେଉଛି କ'ଣ ନାହିଁ।
ଦିଆଗଲା ନା ପୁଣି ଆପଣଙ୍କୁ ଡେଟ୍ ଦିଆଗଲା?
କ୍ଲୋଜ୍ କରେଇଦେଲେ। ମୋତେ ଯାହା ଲାଗୁଛି ଏଇଠି ପଇସାରେ ଗେମ୍ ହେଇଗଲା ଆଜ୍ଞା, କାରଣ ଏତେ ଥର 4-5 ଥର ମୁଁ ଦୌଡ଼ିଲି, କାହିଁକି ଆମ ଦୁଇ ଜଣଙ୍କୁ ଡାକି ଫ୍ୟାମିଲି ପୁରା ଆସିଲେ, ଠିକ୍ ଅଛି, ନେକ୍ସଟ କାହିଁ ଗୋଟେ ପୁଅକୁ ଝିଅକୁ ମିଶାଇବାକୁ କାହିଁ ଚେଷ୍ଟା କଲେନି, କାହିଁ କାଉନସିଲିଂ କରେଇଲେନି, କାହିଁ ହଠାତ୍ କ୍ଲୋଜ୍ କଲେ କେସ୍? ଯାହା ଲାଗୁଛି ଏଇଠି ପଇସା ପତ୍ର ଗେମ୍ ହେଇଛି।
ତାହେଲେ ଆପଣଙ୍କ ଧାରଣା ସେମିତି ଜାରି ରହିବ ନା କ'ଣ ନେକ୍ସଟ ପଦକ୍ଷେପ ଆପଣଙ୍କର?
ନିଶ୍ଚିତ ମୋର ନିଶ୍ଚିତ ଧାରଣା ସେମିତି ଚାଲିଥିବ ଯେତେ ପର୍ଯ୍ୟନ୍ତ ଗୋଟେ ସ୍ତ୍ରୀର ଅଧିକାର। ଆଜ୍ଞା ମୁଁ କୁଆଡ଼େ ଯିବି? ଯଦି ଗୋଟେ ପିଲାକୁ ତାର ଅଧିକାରଟା ଖାଲି ପଇସାରେ ଦିଆଯାଉଛି କି? ତାର ବାପାର ପରିଚୟଟା କ'ଣ ପାଇଁ ଦଉନୁ? ତା ବାପାର ପରିଚୟ ଦେ। ଏ ପଇସା ପତ୍ର ଆମକୁ ଦରକାର ନାହିଁ, ମୋତେ ଗୋଟେ ସ୍ତ୍ରୀର ଅଧିକାର, ମୋ ମାନ ମର୍ଯ୍ୟାଦା ଯେଉଁ ଯାଇଛି ତାର ସମ୍ମାନଟା ମୋତେ ଫେରେଇ ପାରିବ କି? ମୁଁ ଏଇ କୋଶ୍ଚିନ୍ଟା ସେଇଠି ପଚାରିଲି, ସେଇଠି ମୁଣ୍ଡ ନାଡ଼ିଦେଲା। ହଁ, ଆଉ ଅନନେସେରୀ କଥା ଯାକ ଯେହେତୁ ଇଆଡ଼େ ସିଆଡ଼େ କହିଲା, ମୁଁ ତାକୁ ବି କହିଲି
ଆପଣଙ୍କର କ'ଣ ୱାନ୍ ଟୁ କ'ଣ କଥାବାର୍ତ୍ତା ହେଲା କିଛି କହିବେ?
ଆମ ଦୁଇ ଜଣଙ୍କର ଯେଉଁ ମାନେ କେମିତି ସମାଧାନ ହେବ ଲାଗି ସେଇ ଜିନିଷ କଥାବାର୍ତ୍ତା ହେଉଥିଲା। ମୁଁ ତ ଖାଲି ମୋତେ ମ୍ୟାଡ଼ାମ୍ ପଚାରିଲେ ପଇସା ପତ୍ର ନେବ କି, ଏତିକି କମ୍ପେନସେସନ୍ ନା କ'ଣ ଗୋଟେ କହିଲେ, ଏତିକି ଟଙ୍କା ଦେବେ, ଏଇଟା ମୋତେ ଏଇ ପଇସା ପିଲାକୁ ଦେବେ ଏସବୁ। ମୁଁ କହିଲି ଆମକୁ ଏସବୁ ଦରକାର ନାହିଁ, ମୋତେ ମୋ ଷ୍ଟାଟସ୍ ଦରକାର, ମୋର ଛୁଆ ବାପାର ପରିଚୟ ଦରକାର, ମୋର ଗୋଟେ ସ୍ତ୍ରୀର ଅଧିକାର ଦରକାର, ତା ଛଡ଼ା ମୋତେ ଆଉ କିଛି ଦରକାର ନାହିଁ। ଏତିକି ଯଦି ହେଇପାରିବ ଠିକ୍ ଅଛି, ନହେଲେ ନାହିଁ। ତ ସିଏ ଏଇ ମ୍ୟାଟରକୁ ଯଦି ଆମେ କିଛି କରିପାରିବୁନୁ, କାରଣ ପୁଅଟା କହୁଛି କି ସ୍ତ୍ରୀର ଅଧିକାର ଦେବିନି ହେଲେ ଆମେ କିଛି କରିପାରିବୁନୁ, ହେଲେ ହାତ ମ୍ୟାଡ଼ାମ୍ ଟେକିଦେଲେ। କିନ୍ତୁ ସିଏ ବାଧ୍ୟ କରିକି ତାଙ୍କୁ ଆଉଥରେ 3-4 ଥର ଡକେଇକି ଆମ ମନକୁ ମିଶେଇ ପାରିଥାନ୍ତେ, ବଟ୍ ଏଇ ଜିନିଷଟା ହେଲାନି, ଏଇଟା ଜାଣିଶୁଣି କ୍ଲୋଜ୍ ହେଲା। ଆଉ ମୋତେ ଯାହା ଲାଗୁଛି ତାଙ୍କ ମାମୁଁ ଯେଉଁ ଆସିଛନ୍ତି ଉପରେ ତଳେ ଉପରେ ସବୁ ଯେଉଁ ବୁଲୁଥିଲେ, ଏ ପଇସା ପତ୍ର ଦେଇକି ଏସବୁ ପାଟି ବନ୍ଦ କରେଇଦେଲେ।
ତ ଆପଣଙ୍କ ଆଇନଗତ ପଦକ୍ଷେପ କ'ଣ ରହିବ ଆଗକୁ?
ମୋର ଆଜ୍ଞା ମୋର କିଛି ନାହିଁ, ମୁଁ ଯେମିତି ଧାରଣାର ଆଗରୁ ବସିଥିଲି, ଆଉ 4 ମାସ କ'ଣ 4 ବର୍ଷ ହେଲେ ବି ସେଠି ଉଠି ଯିବିନି ଯେତେ ପର୍ଯ୍ୟନ୍ତ ମୋତେ ମୋର ପରିଚୟଟା ମିଳୁନି, ଗୋଟେ ପୁଅକୁ ତା ବାପାର ପରିଚୟ ମିଳୁନି। ଆଗକୁ ଅଛି ଆଜ୍ଞା ଫ୍ୟାମିଲି କୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ମୁଁ ହାର ମାନିନି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳୁନି। ଆଇଦର ମୋତେ କ'ଣ ବି ହେଇଯାଉ, ତାଙ୍କ ଦାଣ୍ଡରେ ମରି ପଛେ ତାକୁ ଛାଡ଼ିବାର ନାହିଁ। ଆଉ ସେ ପୁଅ ବି କୋଶ୍ଚିନ୍ କରୁଛି ମୋ ଦାଣ୍ଡରେ ଆସିକି କ'ଣ ପାଇଁ ବସୁଛି? ଯେତେବେଳେ ଆଜ୍ଞା ତମେ ଭଲ ପାଉଥିଲ, ଏସବୁ ସବୁ କରୁଥିଲ, ସେତେବେଳେ ଜାଣୁନଥିଲ ତମ ଘର ଦୁଆରକୁ ଆସିବ କି କ'ଣ ହେବ? ଗୋଟେ ପିଲା ଛୁଆ କରିଦେବ, ତମ ଖେଳ ଲାଗିଛି, ଗୋଟେ ଝିଅର କିଛି ଇଜ୍ଜତ ନାହିଁ। ଏଇଟା ଗୋଟେ ଖରାପ ମେସେଜ ଯାଉଛି। ଦେଖନ୍ତୁ ଗୋଟେ ଝିଅକୁ କହିଦେଉଛନ୍ତି କି ସେ ଗୋଟେ ଡାଇଭର୍ସ, ଯିଏ ଦାଣ୍ଡରେ ବସିଲା ସେ ଡାଇଭର୍ସ, ଏତା ସେତା ସବୁ ଯେଉଁ କହୁଛନ୍ତି, ଗୋଟେ ମ୍ୟାଡ଼ାମ୍ ବି କହୁଥିଲେ। ବଟ୍ ମୁଁ ତାଙ୍କୁ କହେ ଆପଣ ହେଲେ ଗୋଟେ ଝିଅ, ଆପଣଙ୍କ ସହିତ ସେ ଜିନିଷ ହେଇଥିଲେ ଆପଣ କାହା ପିଣ୍ଡାକୁ ଯାଇଥାନ୍ତେ? କ'ଣ ପାଇଁ ଆଉ କାହା ପିଣ୍ଡାକୁ ଯାଉନୁ, ତାଙ୍କ ପିଣ୍ଡାକୁ କ'ଣ ପାଇଁ, ଦିନେଶର ପିଣ୍ଡାକୁ କ'ଣ ପାଇଁ ଗଲି? ଯେହେତୁ ମୋତେ ନ୍ୟାୟ କୋଉଠି ମିଳିଲାନି, ସେଥି ଯୋଗୁରୁ ତାଙ୍କ ଦାଣ୍ଡକୁ ଗଲି। ଦାଣ୍ଡ ପିଣ୍ଡାକୁ କ'ଣ ପାଇଁ ଯିବି? ମୋର ଗୋଟେ ମାନ ସମ୍ମାନ ନାହିଁ କି? କ'ଣ ଦାଣ୍ଡରେ ବସିଲେ ନ୍ୟାୟ ମିଳିଯିବ? ଆରେ ଯେଉଁଠି ନ୍ୟାୟ ଦେଉଛନ୍ତି ଦଉ, ମୁଁ ମୋ ମାନେ ହଜବେଣ୍ଡର ଦାଣ୍ଡରେ ବସିଲି, ମୁଁ କାହା ଦାଣ୍ଡକୁ ଯାଇନି। ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି? ନିଜର ଅଧିକାର ସମସ୍ତେ ଲଢ଼ିପାରିବେ। ଏ ଯେଉଁ ମହିଳା କମିଶନର କହିଲେ କି ଏଇଟା ଇଲିଗାଲ, ଏଇଟା ଇଲିଗାଲ କେଉଁ ଆଙ୍ଗେଲରେ ନାହିଁ। ସବୁ ଝିଅ ହଉ ନା ପୁଅ ହଉ, ଯିଏ ବି ହେଉଛି ହଉ, ଯାହା ପ୍ରତି ଅନ୍ୟାୟ ହେଉଛି ସିଏ ନିଜ ଲଢ଼େଇ ନିଜେ କରିବ। ଆଇଦର କା ପିଣ୍ଡା, ତମେ ଯେତେବେଳେ ଭଲ ପାଇଲା ବେଳକୁ ସମସ୍ତଙ୍କ ପିଣ୍ଡା ଘର ଦୁଆର ସେତେବେଳେ ଯୁଆଡ଼େ ଯୁଆଡ଼େ ବୁଲିଲା ବେଳକୁ ତମକୁ ଜାଣିନଥିଲ କି ଜଣର ଇଜ୍ଜତ? ତମେ ଯଦି କାହାକୁ ଭଲ କରିପାରୁନ, କାହାର କାହିଁ ଖରାପ କାହିଁ କରୁଛ? ମୁଁ ପଚାରେ, ଯଦି ଜଣ ଲାଇଫ୍ରେ ଭଲ କରିପାରିବନି, ଜଣକୁ ବାହା ହେଇପାରିବନି, ତମେ ସାଙ୍ଗ ଭଳିଆ ରହିଥାନ୍ତ, କ'ଣ ପାଇଁ ଏତେ ସବୁ ଷ୍ଟେପ୍ ନେଇକି? ତମେ କ'ଣ ଇଲିଟରେଟ୍ ପୁଅଟା କି? ତମେ ଯଦି କହୁଛ କିଟ୍ରେ ପାଠ ପଢୁଛ, କିଟ୍ର ପୁଅ ଝିଅ କ'ଣ କରୁଛନ୍ତି ଦୁନିଆ ଯାକ ଜଣା ଆଜ୍ଞା। କ'ଣ ଜାଣିନାହାନ୍ତି ଭୁବନେଶ୍ୱରରେ କ'ଣ ହେଉଛି କ'ଣ ନାହିଁ? ମୁଁ କ'ଣ ଜଣେଇବି? ସିଏ ସେଇ ଜାଗାରୁ ପୁଅଟା, ଆଉ ତା ଚରିତ୍ର ଠିକ୍ସେ ଆପଣ ଜାଣିପାରୁଥିବେ ମାନେ କ'ଣ ହେଉଛି କ'ଣ ନାହିଁ।